ମୋ ଭାବି ପତିଦେବ ଜାଣିଶୁଣି ନିଜ ଗୋଡ଼ରେ ନିଜେ କୁରାଢି ମାରିଛନ୍ତି। ଦେଖିବା ସେ ତାଙ୍କ କଥା କେତେ ମନେ ରଖିଛନ୍ତି। ଏଇଟା ଏବେକାର ନୁହେଁ, ଗୋଟେ ମାସ ତଳର କଥା।
One month before.
ସେତେବେଳକୁ ମୁଁ ମୋର ୟୁଟ୍ୟୁବ ଚ୍ୟାନେଲ ନୂଆ ନୂଆ ଖୋଲିଥିଲି। ଏମିତି ଦିନେ ମୋବାଇଲରେ ବସି ବସି କଥା ହଉ ହଉ ମତେ କହିଲେ କି,
ଏବେ ତ ତୋର ଜିରୋ ସବସ୍କ୍ରାଇବର, ଯେବେ ତୋର 500 ହେଇଯିବ, ତୁ ଯାହା କହିବୁ ମୁଁ ତାହା ଦେବି।
କଥାଟା ତାଙ୍କ ସାଇଡରୁ ଶୁଣିକି ଅଧିକା ଖୁସି ହେଇଯାଇଥିଲି ଆଉ 500 ସବସ୍କ୍ରାଇବର କରିବା ପାଇଁ ଲାଗି ପଡିଲି। ମତେ କହିଥିବା କଥା ସେ ମନେ ରଖିଛନ୍ତି କି ନାହିଁ, ଚାଲ ଟେଷ୍ଟ କରିବା।
ଏ ହ୍ୟାଲୋ, ଇଏ ତମେ ଯୋଉ କହିନଥିଲ ମୋର 5 ସବସ୍କ୍ରାଇବର ହେଇଗଲା ପରେ ମୁଁ ଯାହା କହିବି ତମେ ସେଇଆ କରିବ ବୋଲି, ମନେ ଅଛି ନା ଭୁଲିଗଲଣି?
କଣ? ଶୁଭୁନି।
ଆରେ, ତମେ ଯୋଉ କହିନଥିଲ 5 ସବସ୍କ୍ରାଇବର ହେଇଗଲା ପରେ ତମେ ଯାହା କହିବ ମୁଁ ତମକୁ ଦେବି ବୋଲି, ଆଉ ତମର ମନେ ଅଛି ନା ଭୁଲିଗଲଣି?
କଣ? ଆଉ ଟିକେ ଜୋରେ, କିଛି ଶୁଭୁନି।
ଆରେ ବାବା, ତମେ ଯୋଉ କହିନଥିଲ 5 ସବସ୍କ୍ରାଇବର ହେଇଗଲା ପରେ ମୁଁ ଯାହା କହିବି ତମେ ସେଇଆ କରିବ ବୋଲି, ମନେ ଅଛି ନା ଭୁଲିଗଲଣି?
ଓହୋ, ସେ କଥା କହୁଛ?
ହଁ, ସେଇ କଥା କହୁଛି।
ହଁ, ସେ କଥା କଣ କି, ଏବେ ତ ପଇସା ପତ୍ର କିଛି ନାହିଁ, ଆଉ 500 ସବସ୍କ୍ରାଇବର କଣ ଅଛି, 1000 ହେଇଯାଉ।
ଏତେ ମିଛ କଥା କହୁଛ, ଏବେ ମୋ କଥା କିଏ ବୁଝିବ?
ତୁ ଯା, ଖାଇ ପିଇକି ଶୋଇପଡ।